ଧାର୍ମିକ ପରମ୍ପରା ଏବଂ ରୀତିନୀତିରେ ଏହି ରକ୍ଷାବନ୍ଧନ ସାରା ଦେଶରେ ଧୁମଧାମରେ ପାଳନ ହେଉଛି। ଓଡ଼ିଶାରେ ମଧ୍ୟ ରକ୍ଷାବନ୍ଧନର ଧୁମ୍ ଦେଖିବାକୁ ମିଳୁଛି। ବାଲେଶ୍ୱରରେ ଭିନ୍ନ ଢଙ୍ଗରେ ଏହି ଉତ୍ସବ ପାଳନ ହେଉଛି। ଦେବଦେବ ଫାଉଣ୍ଡେସନ ତରଫରୁ ଉତ୍କଳ ବାଳାଶ୍ରମରେ ଅନ୍ତେବାସୀଙ୍କୁ ରାକ୍ଷୀ ବାନ୍ଧି ମିଠା ଖୁଆଇ ପାଳନ କରାଯାଉଛି ରକ୍ଷାବନ୍ଧନ ଉତ୍ସବ। ସୁମନା ପରିଡ଼ା ଆମ ସହିତ ବାଲେଶ୍ୱରରୁ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁମନା, ଇଏ ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରାଯାଉଥିବାର ଖବର ଆସୁଛି।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ରକ୍ଷାବନ୍ଧନ ଉତ୍ସବ ଇଏ କୋଉ ଯୁଗ ଯୁଗରୁ ଚାଲି ଆସିଛି। ତେବେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ଏ ପରମ୍ପରା ତ ଚାଲି ଆସୁଛି, କିନ୍ତୁ ଏବେ ଦେଖିବା ପାଇଁ ମିଳୁଛି ନିଆରା ଢଙ୍ଗରେ, ଭିନ୍ନ ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ଏଠି ପାଳନ ହେଉଛି। ଏବଂ ଯୋଉ ଅନ୍ତେବାସୀମାନେ ଅଛନ୍ତି, ଉତ୍କଳ ବାଳାଶ୍ରମର କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ହାତରେ ମଧ୍ୟ ରାକ୍ଷୀ ବନ୍ଧାଯାଉଛି। ସେମାନେ ଘରଠୁ ଦୂରରେ ଅଛନ୍ତି ଏବଂ ଏହି ସଂସ୍ଥାର ଆପଣ ଦେଖୁଛନ୍ତି କିଭଳି ଭାବରେ ପିଲାମାନେ ଆସୁଛନ୍ତି, ତାଙ୍କୁ ଜଣେ ଜଣେ ମିଠା ଖୁଆଯାଉଛି, ତାଙ୍କୁ ରାକ୍ଷୀ ବନ୍ଧାଯାଉଛି ଏବଂ ଏଠି ସେମାନଙ୍କୁ ବନ୍ଦାପନା ମଧ୍ୟ କରାଯାଉଛି। ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ଆଗେ ପ୍ରଥମେ ପିଲାଙ୍କର ପ୍ରତିକ୍ରିୟା ନେବା। ଏଠି ରାକ୍ଷୀ ବନ୍ଧା ହଉଛି, ତମକୁ କେତେ ଖୁସି ଅଛ, କଣ କହିବ? ଖୁସି ଲାଗୁଛି?
ହଁ।
ରାକ୍ଷୀ ବାନ୍ଧୁଛନ୍ତି?
ହଁ।
ଆପଣ କଣ କହିବେ ମ୍ୟାଡାମ? ଆମେ ଦେଖନ୍ତି ରାକ୍ଷୀ ପୂର୍ଣ୍ଣିମାରେ ଘରେ ଭାଇ ଭଉଣୀଙ୍କର ଗୋଟେ ଇଏ ସ୍ୱତନ୍ତ୍ର ପର୍ବ, ସ୍ୱତନ୍ତ୍ର ଦିନ ଆଜି, କିନ୍ତୁ ଆପଣମାନେ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି।
ଭିନ୍ନ ଢଙ୍ଗରେ ଏଇଥିପାଇଁ ଯେ ଏଇ ପିଲାମାନେ ତାଙ୍କ ପରିବାର ସହିତ ଯାଇପାରନ୍ତିନି, ରାକ୍ଷୀ ପୂର୍ଣ୍ଣମୀର କଣ ମହତ୍ଵ ସେମାନେ ବୁଝିପାରନ୍ତିନି। ତାଙ୍କ ଏଇ ଖାଲିପଣକୁ ପୁରା କରିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ।
କଣ କଣ ସବୁ
ରାକ୍ଷୀ, ମିଠା, ଫୁଲ, ଚନ୍ଦନ ସବୁ ଜିନିଷ, ଯାହା ଯେମିତି ଏଇ ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ ଭାଇ ଭଉଣୀକୁ ଭାଇକୁ ଭଉଣୀ ବନ୍ଦାପନା କରେ, ସେଇଭଳିଆ ସବୁ ଜିନିଷ ଆମେ ଆରେଞ୍ଜମେଣ୍ଟ କରୁଛୁ।
ନିହାତି ରାକ୍ଷୀ ପୂର୍ଣ୍ଣିମା ହଉଛି ଗୋଟେ ସମ୍ପର୍କର ବନ୍ଧନ। ମ୍ୟାଡାମ, ଆପଣ ମଧ୍ୟ ଛୋଟ ପିଲାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଗୋଟେ ଭାଇ ହାତରେ ଆମେ ରାକ୍ଷୀ ବାନ୍ଧିକି ଯେତିକି ଖୁସି ନ ପାଉ, ଏଇଠି ଏତେ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟେଇକି ବହୁତ ଆହୁରି ଖୁସି ଲାଗୁଛି।
ବାଣ୍ଟିଲେ ଖୁସି ବଢେ ଯୋଉ କଥା କୁହାହଉଛି, ଏଇଠି ମଧ୍ୟ ମ୍ୟାଡାମ ମାନେ ରହିଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି ଏବଂ ପିଲାଙ୍କୁ ମିଠା ଖୁଆଉଛନ୍ତି, ବନ୍ଦାପନା କରୁଛନ୍ତି, ଫୁଲ ଚନ୍ଦନ ଲଗାଉଛନ୍ତି। ପିଲାମାନେ ମଧ୍ୟ ଭାରି ଖୁସିରେ ଆସୁଛନ୍ତି ଏବଂ ରାକ୍ଷୀ ବନ୍ଧନ ଉତ୍ସବ ପାଳନ ହଉଛି। ତ କେତେ ଖୁସି ଲାଗୁଛି?
ହଁ। ହଁ।
ଖୁସି ଲାଗୁଛି। ଆଉ ରାକ୍ଷୀ ବାନ୍ଧିଲ, ବାନ୍ଧିକି ମିଠା ଖାଇଲଣି?
ନା।
ମିଠା ଖାଇବ ଏବେ? ହଉ। ଏଇଠି ଆପଣମାନେ ମଧ୍ୟ ମ୍ୟାଡାମ ମାନେ ଅଛନ୍ତି, ହାତରେ ଆପଣ ବନ୍ଦାପନା କରୁଛନ୍ତି, କେମିତି ଲାଗୁଛି, କଣ କହିବେ?
ବହୁତ ଖୁସି ଲାଗୁଛି। କେବଳ ମା ପେଟରୁ ଯିଏ ଜନ୍ମ ହୁଏ ତାକୁ ସିଏ ହିଁ ଭାଇ, ସେଇଟା ନୁହଁ। ଆଜି ଆମକୁ ଫିଲ୍ ହେଲା ଯେ ସାରା ଦୁନିଆ ହଉଛନ୍ତି ଭାଇ ଭଉଣୀ ସମ୍ପର୍କରେ ଜଡ଼ିତ। ଆଉ ଏଇ ବନ୍ଧନ ଆମର ହିନ୍ଦୁ ପରମ୍ପରା ଆମକୁ ଜଣଉଛି ଯେ ଆମେ ସବୁବେଳେ ଗୋଟେ ରିଲେସନରେ ବାନ୍ଧି ହେଇକିନା ରହିବା, ଜୀବନରେ ପରସ୍ପରକୁ ହେଲ୍ପ କରିବା।
ସ୍ନେହ ପ୍ରେମ ବାଣ୍ଟିବାର ଇଏ ହେଉଛି ଏକ ନିଆରା ପରମ୍ପରା ରହିଛି ଏବଂ ଯାହାକୁ କି ଦେଖିବା ପାଇଁ ମିଳୁଛି। ଏଠି ଆପଣମାନେ ମଧ୍ୟ ଏଠି ପାଳନ କରୁଛନ୍ତି ଯେ ନୂତନ ନିଆରା ଢଙ୍ଗରେ ପିଲାମାନଙ୍କୁ ଏଠି ଗୋଟେ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଆପଣମାନେ ବାଣ୍ଟୁଛନ୍ତି ପିଲାଙ୍କ ସହିତ। କଣ?
ନା, ଇଏ ହେଉଛି ଆମର ଆଜି ନୁହେଁ, ପ୍ରତିବର୍ଷ ଆମେ ରାକ୍ଷୀ ପୂର୍ଣ୍ଣିମାରେ ୟାଙ୍କ ପାଖକୁ ଆସୁ। ଏମାନେ ଯେମିତି ଆମକୁ ଅପେକ୍ଷା କରିଥାନ୍ତି, ରାକ୍ଷୀରେ ଭଉଣୀମାନେ ଆସିବେ, ଆମକୁ ରାକ୍ଷୀ ବାନ୍ଧିବେ, ଆମକୁ ଘରକୁ ଯାଇପାରୁନୁ, ଆମର ଭଉଣୀର ଯୋଉ ରାକ୍ଷୀ ଆମେ ପିନ୍ଧି ପାରୁନୁ, ଏମାନେ ଆସିବେ। ଆମ ଅର୍ଗାନାଇଜେସନ ତରଫରୁ ପ୍ରତିବର୍ଷ ଆସୁ। ତାଙ୍କୁ ଯେମିତି ରାକ୍ଷୀରେ ଚନ୍ଦନ, ସିନ୍ଦୁର, ଚାଉଳ ଲଗେଇକି ତାଙ୍କୁ ବନ୍ଦାପନା କରାଯାଏ, ରାକ୍ଷୀ ପିନ୍ଧାଯାଏ, ମିଠା ଖୁଆଯାଏ ଏବଂ ସବୁ ପ୍ରକାରର ବ୍ୟବସ୍ଥା ଆମ ଅର୍ଗାନାଇଜେସନ ତରଫରୁ କରୁ। ଏ ଯୋଉ ଖୁସି, ଏ ଘରଠାରୁ ଅଧିକ ଖୁସି ଏଠି ମିଳେ।
ସୁମନା, ଆପଣଙ୍କ ମାଧ୍ୟମରେ ଆମେ ଇଏ ପ୍ରତିକ୍ରିୟା ଶୁଣିପାରୁଛୁ ଯେ ପ୍ରତି ବର୍ଷ ଏଭଳି ଢଙ୍ଗରେ ରାକ୍ଷୀ ପାଳନ ପାଇଁ ସମସ୍ତେ ଉତ୍ସାହିତ ଥାନ୍ତି।
ଘରଠାରୁ ଆହୁରି ଅନେକ ଖୁସି ବାଣ୍ଟିଲେ।
ନିହାତି ଭାବରେ ଇଏ ତାର ଦୃଶ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ଆଲୋଚନା ପାଇଁ।